ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଯେତେବେଳେ ଆମେ କାହାକୁ ଅଧିକ ଭଲ ପାଇବା ଦିଏ, ସେତେବେଳେ ଆମେ ଚାହେଁ ଆମକୁ ବି ସେତିକି ଭଲ ପାଇବା ମିଳୁ, ସେ ଆମକୁ ସେତିକି ଭଲ ପାଉ ଓ ତା ଭଲ ପାଇବା ହାର୍ଟଲି ହୋଇଥାଉ। କିନ୍ତୁ ସମସ୍ତଙ୍କ ରିଲେସନସିପ୍ରେ ଏପରି ହୋଇନଥାଏ। କେତେଜଣ ରିଲେସନସିପ୍ରେ ଥାଇ ବି ପାର୍ଟନରର ସପୋର୍ଟ ନ ପାଇ ନିଜକୁ ଏକୁଟିଆ ଭାବନ୍ତି। ବେଳେବେଳେ ଏମିତି ସମୟ ଆସେ, ଆମ ପ୍ରତି ପାର୍ଟନରର ଆଟେନସନ୍ ବନ୍ଦ ହୋଇଯାଏ। ଦୁଇ ଜଣ ଯାକ ଗୋଟିଏ ସ୍ଥାନରେ ଥାଇ ବି ଏକାଠି ରହିପାରନ୍ତି ନାହିଁ। ସମ୍ପର୍କ ଅଣନିଶ୍ୱାସୀ ପରି ଲାଗେ। ଏହାକୁ ହିଁ ଭାବନାତ୍ମକ ଧୋକା କୁହାଯାଏ। ବେଳେବେଳେ ସମ୍ପର୍କକୁ ଇମାନଦାର ସହିତ ନିଭେଇଲେ ବି ଲଗାମ ଛଡ଼ା ପରି ଅନୁଭବ ହୁଏ, କାହିଁକି ନା ଆପଣଙ୍କୁ ପାର୍ଟନର ପଟରୁ ସେତିକି ଭଲ ପାଇବା ମିଳେନି ଯାହା ଆପଣ ଆଶା ରଖିଥାନ୍ତି। ଏମିତି ବି ହୋଇଥାଏ ଯେ ଆପଣଙ୍କ ପାର୍ଟନର ଆପଣଙ୍କୁ ଭାବନାତ୍ମକ ରୂପରେ ଠକି ଚାଲନ୍ତି, କିନ୍ତୁ ଆପଣ ତାଙ୍କ ଛଳନା ବୁଝିପାରନ୍ତିନି। ତେବେ ଚାଲନ୍ତୁ ଜାଣିବା ଭାବନାତ୍ମକ ଧୋକାର ପାଞ୍ଚଟି ସଂକେତ କ'ଣ। ପଏଣ୍ଟ ନମ୍ବର 1, ତୃତୀୟ ବ୍ୟକ୍ତିକୁ ମହତ୍ତ୍ୱ ଦେବା। ପ୍ରେମରେ ଯେତେବେଳେ ଦୁଇ ଜଣଙ୍କ ହୃଦୟ ଓ ଆତ୍ମା ଏକା ହୋଇଯାଏ, ସେତେବେଳେ ଦୁଇ ଜଣଙ୍କ ଭିତରେ ବିଶ୍ୱାସ ବହୁତ ବଢ଼ିଯାଏ। ଜଣେ ଅନ୍ୟଠାରୁ 1000 ମାଇଲ ଦୂରରେ ରହିଲେ ବି କାହା ଉପରେ ସନ୍ଦେହ ହୁଏନି କି ସମ୍ପର୍କ ତୁଟି ନଥାଏ। କିନ୍ତୁ ଭାବନାତ୍ମକ ରୂପରେ ଯେତେବେଳେ ଭଲ ପାଇବା ନଷ୍ଟ ହୋଇଯାଏ, ତ କେହି ତୃତୀୟ ବ୍ୟକ୍ତିର ପ୍ରବେଶ ସହଜ ହୋଇଯାଏ, ଯାହାଫଳରେ ପାର୍ଟନର ଆପଣଙ୍କ ପାଖରେ ଥାଇ ବି ଆପଣଙ୍କୁ ଦୂରରେ ଥିବା ପରି ଲାଗେ। ଆପଣ ଦୁଇ ଜଣଙ୍କ ଭିତରେ କେହି ତୃତୀୟ ବ୍ୟକ୍ତିକୁ ନେଇ ଯଦି ଝଗଡ଼ା ହୁଏ ଓ ଆପଣଙ୍କ ପାର୍ଟନର ତାର ଦୋଷ ନ ଦେଖି ସବୁ କଥାରେ ଆପଣଙ୍କ ଦୋଷ ଦିଏ, ଆପଣଙ୍କ ଅପେକ୍ଷା ତାକୁ ଅଧିକ ସପୋର୍ଟ କରେ, ତା ସାମ୍ନାରେ ଆପଣଙ୍କୁ ଇନସଲ୍ଟ କରେ, ଆପଣଙ୍କ ଅପେକ୍ଷା ତା ସହିତ ଅଧିକ ସମୟ କଥା ହେବାକୁ ଭଲ ପାଏ, ଏହାର ଅର୍ଥ ତା ଅପେକ୍ଷା ଆପଣଙ୍କର ମୂଲ୍ୟ କିଛି ନାହିଁ। ଆପଣଙ୍କ ପାର୍ଟନର ଆପଣଙ୍କ ଅପେକ୍ଷା ସେ ବ୍ୟକ୍ତିକୁ ହିଁ ପସନ୍ଦ କରୁଛି। ପଏଣ୍ଟ ନମ୍ବର 3, ଆପଣ ନାରାଜ ହେଲେ ବି ପାର୍ଟନରକୁ ଫରକ ପଡ଼େନି। ପ୍ରେମରେ ଜଣେ ରାଗିଲେ ବା ଅଭିମାନ କଲେ ଅନ୍ୟ ଜଣେ ତାକୁ ମନାଏ। ଏ ରାଗିବା ଆଉ ରୁଷିବା କାମ ଦୁଇ ଜଣଙ୍କ ପ୍ରେମକୁ ବଢ଼ାଇଥାଏ। କିନ୍ତୁ କେହି ତୃତୀୟ ବ୍ୟକ୍ତି ପାଇଁ ଆପଣ ନାରାଜ ହେଲେ ବି ଆପଣଙ୍କ ନାରାଜ ପାର୍ଟନରକୁ କିଛି ବି ଫରକ ପଡ଼େନି। ତା ସହିତ କଥା ହେବାକୁ ଆପଣ ତାକୁ ମନା କଲେ ବି ପାର୍ଟନର ଆପଣଙ୍କ କଥା ମାନେନି। ତା ସହିତ ସମ୍ପର୍କ ରଖିବାକୁ ବାରଣ କଲେ ବି ପାର୍ଟନର ଲୁଚି ଲୁଚି ସମ୍ପର୍କ ରଖେ। ଏହାର ଅର୍ଥ ପାର୍ଟନର ଭାବନାତ୍ମକ ରୂପରେ ଆପଣଙ୍କ ଠାରୁ ଅଲଗା ହୋଇ ସାରିଛି। ତେଣୁ ଆପଣଙ୍କୁ ସାବଧାନ ହୋଇଯିବା ଦରକାର। ପଏଣ୍ଟ ନମ୍ବର 4, ନିଜକୁ ସନ୍ଦେହ କରିବା। ଆପଣଙ୍କ ପାର୍ଟନର ଉପରେ ଆପଣଙ୍କର ସନ୍ଦେହ ହେଉଛି। ତାଙ୍କ କାର୍ଯ୍ୟକଳାପ ଆପଣଙ୍କୁ ତା ଉପରେ ସନ୍ଦେହ କରିବାକୁ ବାଧ୍ୟ କରୁଛି। ତଥାପି ଆପଣ ତାଠାରୁ ଭଲ ପାଇବା ପାଇବା ପାଇଁ ଆଶା ରଖିଛନ୍ତି। ଏତେ ସବୁ ଜାଣିବା ପରେ ବି ଆପଣ ନିଜ ଉପରେ ସନ୍ଦେହ କରୁଛନ୍ତି ଓ ଭାବୁଛନ୍ତି, ବୋଧେ ମୋ ଭଲ ପାଇବାରେ କେଉଁଠି କମି ରହିଗଲା। ତା ଭୁଲକୁ ଆପଣ ଛୋଟ ଛୋଟ ଭୁଲ ଭାବି ନଜରଅନ୍ଦାଜ କରନ୍ତି। ଭାବନ୍ତି, ତାକୁ ଏତେ ଭଲ ପାଇବା ଦେବି ଯେ ସେ ଦିନେ ନା ଦିନେ ମୋ ପାଖକୁ ଫେରି ଆସିବ। ଏମିତି ସବୁ ଭାବି ଆପଣ ତାକୁ ପାଇବା ପାଇଁ ଆଶା ରଖିଛନ୍ତି। ଆପଣଙ୍କ ସହିତ ରିଲେସନସିପ୍ରେ ଥାଇ ପାର୍ଟନର ଯଦି ଆଟେଣ୍ଟିଭ୍ ଫିଲ୍ କରୁନି, ତ ଏହାର ଅର୍ଥ ଆପଣଙ୍କ ସହିତ ସେ କିଛି ବି ସମ୍ବନ୍ଧ ରଖିବା ପାଇଁ ଚାହୁଁନି, ବରଂ ଅନ୍ୟ କାହା ପ୍ରତି ଆଟ୍ରାକ୍ଟ ହୋଇ ସାରିଛି। ଏସବୁ ମାମଲାରେ ଆପଣ ନିଜକୁ ଦୋଷ ନ ଦେଇ, ନିଜକୁ ସନ୍ଦେହ ନ କରି ଭାବି ନିଅନ୍ତୁ ଯେ ଆପଣଙ୍କ ପାର୍ଟନର ଅନ୍ୟ କାହାର ହୋଇସାରିଛି। ତେଣୁ ଆପଣ ତାକୁ ନିଜ ପାଖକୁ ଫେରାଇ ଆଣିବାର ବୃଥା ପ୍ରଚେଷ୍ଟା କରନ୍ତୁନି। ପଏଣ୍ଟ ନମ୍ବର 5, ସମ୍ପର୍କ ତୁଟିବାକୁ ଯାଉଛି। ବିବାହ ବନ୍ଧନ ହେଉ ବା ପ୍ରେମ ସମ୍ପର୍କ, ସବୁ ସମ୍ପର୍କରେ ଝଗଡ଼ା, ରାଗ, ରୋଷ ଓ ଅଭିମାନ ଥିଲେ ବି ସେ ଦମ୍ପତିଙ୍କ ଭିତରେ ବହୁତ ଭଲ ପାଇବା ଥାଏ। ତାଙ୍କ ସମ୍ପର୍କ ଏତେ ନିବିଡ଼ ଥାଏ ଯେ ତାଙ୍କ ରିଲେସନସିପ୍ ଉପରେ ଏହାର କିଛି ବି ଫରକ ପଡ଼େନି। ଯଦି ଆପଣଙ୍କୁ ଲାଗୁଛି ପାର୍ଟନର ଆପଣଙ୍କୁ ଜାଣିଶୁଣି ସମୟ ଦେଉନି, ଆପଣଙ୍କ ଅପେକ୍ଷା ଅନ୍ୟମାନଙ୍କୁ ଗୁରୁତ୍ୱ ଦେଉଛି, ଟିକେ ଟିକେ କଥାରେ ଆପଣଙ୍କ ସହିତ ଝଗଡ଼ା କରୁଛି, ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲେ ବି ସେ ନିଜ ପଟରୁ ଆପଣଙ୍କୁ ମନାଇବାକୁ ଚେଷ୍ଟା କରୁନି, ତ ଏହାର ଅର୍ଥ ଆପଣଙ୍କ ସମ୍ପର୍କ ଆଉ ପୂର୍ବ ପରି ମଜବୁତ ନାହିଁ। ଆପଣଙ୍କ ରିଲେସନସିପ୍ରେ ସେ ଆଉ ରହିବାକୁ ଚାହୁଁନି। ପାର୍ଟନର ଭାବନାତ୍ମକ ରୂପରେ ଆପଣଙ୍କୁ ଠକିଛି। ତେଣୁ ଯେତେ ଶୀଘ୍ର ପାରନ୍ତି ତାଠାରୁ ଦୂରେଇ ଯିବାକୁ ଚେଷ୍ଟା କରନ୍ତୁ।